ଯାଉଛ?
ହଁ।
ଆଏ, ତମେ ଏତେ ବାଟ କାହିଁ ଯିବ? ଏକାମ୍ର ବନକୁ କାହିଁ ଯିବ?
ଆଉ?
ଆଏ, ଆମର ଏଇଠି ପାଖାପାଖି ପରା, ଏଇଠି ଭାଲରି ସୋଲରି।
ଏଠି ଭାଲେରୀ ସୋଲରୀ ଅଛି?
ଆଏ, କଣ ଏଇଠି ପାହାଡ଼ ପରା ଆରମ୍ଭ।
ଅଛି ତାହେଲେ।
ହଁ।
ଯିବା।
ହଁ।
ଚାଲ।
ଯିବ?
ହଁ।
ଚାଲ।
ଆସ।
ଏଥୁ ଅନ୍ତେ ଯାହା ହେଲା ଚଢ଼ାର ଭାଲରି ପର୍ବତେ ଗଲା, ପର୍ବତେ ଗଲା ହେ, ପକ୍ଷୀ ଜନ୍ତୁ କିଛି ନ ଦେଖିଲା ସୁଜନେ ହେ। ଚମ୍ପାଗଡ଼ରେ ପଶିଲା ବରାହ ମାନୁରେ ଥିଲା, ମାନୁରେ ଥିଲା ହେ, ବେଗେ ସେଇଠାରୁ ଚଳିଗଲା ସୁଜନେ ହେ। ବିରି ଯାଇ କାନନରେ ଦେବୀ ଦର୍ଶନ କରିছে ଠାରେ, କରିছে ଠାରେ ହେ, ବେଗେ ସେଇଠାରୁ ସେ ବାହାରେ ସୁଜନେ ହେ। ଚୋଟହଣା ଶିଖେ ଉଠି ନୟାଗଡ଼ ବନେ ପଡ଼ିଲା ଦୃଷ୍ଟି, ପଡ଼ିଲା ଦୃଷ୍ଟି ହେ, ଦଶପଲା ବନେ ଯାଇ ଉଠି ସୁଜନେ ହେ। ଦେଖିଲା ଉଦ୍ୟାନ ବନ, ତାର ପାଶେ ଅଛି ଏକାମ୍ର ବନ, ଏକାମ୍ର ବନ ହେ, ତହିଁ ପକ୍ଷୀ ଜନ୍ତୁ ପରିପୂର୍ଣ୍ଣ ସୁଜନେ ହେ। ଦେଖି ଆନନ୍ଦ ହୋଇଲା, ଏଠାରେ ପକ୍ଷୀ ଧରିବି ଭାବିଲା, ସେହୁ ଭାବିଲା ହେ, ଅଠା କାଠି କୁଣ୍ଡରେ ଯୋଖିଲା ସୁଜନେ ହେ।
ଆହା, କିଏ ସୁନ୍ଦର ରୂପବନ! ପଶୁ ପକ୍ଷୀ ଏକଠାରେ ବସି କରୁଛନ୍ତି ଜଳପାନ। ଯାଉଛି, ଏଠାରେ ନିଶ୍ଚୟ କରିବି ଶିକାର।
ଦେଖି ପକ୍ଷୀ ଗଣ ସ୍ୱର୍ଣ୍ଣ, କେ କହିପାରିବ ତା ଆନନ୍ଦ ଭାବ, ବୁଲିଲା ତ୍ରିଭୁବନ। ବେଲ ବୃକ୍ଷେ ନେଇ ନଳ ଚୋଖେ ତହିଁ ବସିଥିଲେ ଶୁଆ ସାରି, ପାପ ଘୋର ହେଲା, ଅନ୍ଧାର ଦିଶିଲା, ଚାପ ଦେଲେ ତ୍ରିପୁରାରୀ। ସେହି ଲାଳ ରଙ୍ଗ ପତ୍ରରେ ଭୁଜଙ୍ଗ ନଳ ସଳ ଫେଣାସିଲା, ଚଢ଼ଇଆର ଅଙ୍ଗେ ଧଂସି ଯାଇ ବେଗେ ଅନ୍ତର୍ଧ୍ୟାନ ହୋଇଗଲା।
ଏଇ କଣ ହେଲା ପ୍ରଭୁ? ମତେ ଗୋଟେ ବିଷଧର ସାପ ଦଂଶନ କଲା।